ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ତୁମ ଇଚ୍ଛା ଯେବେ ରଖିବାକୁ ନରକେ, ସ୍ୱର୍ଗ ମୋର ଲୋଡ଼ା ନାହିଁ।
ସ୍ୱର୍ଗ ମୋର ଲୋଡ଼ା ନାହିଁ। ତୁମ ଇଚ୍ଛା ଯେବେ ରଖିବାକୁ ନରକେ, ସ୍ୱର୍ଗ ମୋର ଲୋଡ଼ା ନାହିଁ। ସ୍ୱର୍ଗ ମୋର ଲୋଡ଼ା ନାହିଁ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି ହେ ଗୁରୁଦେବ, ମତେ ଯେତେ ଦୁଃଖ ବିପତ୍ତି ପଡୁ, ମୋ ସ୍ୱାମୀଙ୍କ ସୁଖ ପାଖରେ ଏସବୁ ତୁଚ୍ଛ।
ଜୟ।
ତେଣୁ ମୋ ଶଙ୍ଖା ସିନ୍ଦୁରକୁ ବଜାୟ ରଖିବା ପାଇଁ ମୁଁ ଯାହା ନାହିଁ ତାହା ମତେ ଆପଣ କହିବେ, ମୁଁ କରିବି। ମା କୈକେୟୀ ସେଦିନ ସେ ଯୋଉ ପଚା ଘା ହେଇଥିଲା, ମୁହଁ ଲଗେଇ ନିଜେ ଶୋଷିକିରି ପୂଜା କାଢିଛନ୍ତି। ଏକ ଦିନ ନୁହେଁ, 21 ଦିନ ଥିଲା ଚିକିତ୍ସାର ବ୍ୟବସ୍ଥା। ମାତ୍ର 5-6 ଦିନରେ ଯେତେବେଳେ ରାଜା ସୁସ୍ଥ ହେଇଗଲେ, ରାଜାଙ୍କ ଆଖି ଦୁଇ ଟୋପା ଲୁହ ଗଳି ପଡ଼ିଲା। ମା କୈକେୟୀ କହିଲେ, ସ୍ୱାମୀ, ଆପଣ ତ ବର୍ତ୍ତମାନ ରୋଗମୁକ୍ତ, କିନ୍ତୁ ଆପଣ କାନ୍ଦୁଛନ୍ତି, କଣ ପାଇଁ କାନ୍ଦୁଛନ୍ତି? ନା, କଣ କହିବି ମହାରାଣୀ, ଆଜି ଅଯୋଧ୍ୟାର ଋଣଭାର ବଢି ବଢି ଚାଲିଛି। କଣ ଋଣ ବଢିଛି? କେତେ ଋଣ, କୋଉଠି ବଢିଛି କୁହନ୍ତୁ। ଯଦି ଆପଣଙ୍କ ରାଜ୍ୟରେ ଋଣ ସୁଝିବାକୁ ନାହିଁ, ମୋ ବାପାଙ୍କ ଘରକୁ ନେଇ ଆସିବି। ତାଙ୍କ ବାପା ଘର କୋଉଠି? କାଶ୍ମୀର। କକେଇ ଦେଶ, କକେଇଙ୍କର ବାପା ଘର କାଶ୍ମୀର। ରାଜା ହଉଛନ୍ତି କିଏ? ଅଶୋକ। ତାଙ୍କ ଭାଇଙ୍କ ନାଁ ହଉଛି ଯୁଧାଜିତ। ଯଦି ଆପଣଙ୍କ ଅଯୋଧ୍ୟାରେ ନାହିଁ, ମୁଁ ନେଇ ଆସିବି। ଆରେ ନାଇଁ ନାଇଁ କକେଇ, ସିଏ ଋଣ ନୁହଁ, ମୁଁ ଋଣ କରିଛି ତୁମ ପାଇଁ। ତୁମେ ମତେ ଯୋଉ ଜୀବନ ଦେଇକରି ବଞ୍ଚେଇଲ, ମୁଁ ତମ ପାଖରେ ବହୁତ ଋଣୀ। କଣ ମାଗ ନା? କକେଇ କହିଲେ, ହଁ ହଁ, ମାଗିବି, କିନ୍ତୁ ଆଜି ନୁହେଁ, ଆବଶ୍ୟକ ପରେ ମାଗିଦେବି। ଭଗବାନ ରାମ ମନେ ପକେଇଦେଲେ। କହିଲେ, ଇଏ ଗୋଟିଏ, ଆଉ ଦିନକର କଥା। କଣ ଆଉ ଦିନକ? ନା, ଯୋଉଦିନ ମୋ ବାପା ଯୁଦ୍ଧରେ ପରାସ୍ତ ହେଇଥିଲେ, ଶନି ଗ୍ରହର କୋପଦୃଷ୍ଟି ପଡି ରଥ ଘୋଡା ଗଳି ପଡିଲା, ସାରଥି ଗଳି ପଡିଲେ। ମା, ତମେ ସେଦିନ କେଡ଼େ ଆଲୋକ କାଇଦାରେ ରଥକୁ ଆଣି ମୋ ବାପାଙ୍କୁ ପୁନର୍ଜୀବନ ଦାନ ଦେଇଥିଲ। ବାପା କହିଲେ, ହେ କକେଇ, ତମେ ଯଦି ରଥ ଚଳନା ଜାଣିନଥାନ୍ତ, ତାହେଲେ ମୁଁ ଆଜି ବେସାରା ହେଇକି ମୃତ୍ୟୁ ମୁଖରେ ପଡିଥାନ୍ତି। ବହୁତ ବଚନ। କଣ ମାଗୁଛ ମାଗ। ମନେ ପଡିଲା, ମା ଚମକି ପଡ଼ିଲେ। କେତେ ଦିନ ତଳର କଥା ଛୁଆଟା କହୁଛି। ଏ ଛୁଆଟା ତ ସାଧାରଣ ଛୁଆ ନୁହଁ। ବିପ୍ରଧେନୁ ସୁର ସହିତ ଲୀନ ମନୁଜ ଅବତାର। ବ୍ରାହ୍ମଣ ମାନଙ୍କ ପାଇଁ, ସାଧୁସନ୍ଥ ମାନଙ୍କ ପାଇଁ ଯେ ମଣିଷ ଅବତାର ନେଇଛନ୍ତି, ସେ କିଏ? ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୋପାଳ। ବୋଲେ ଶ୍ରୀ ରାମଚନ୍ଦ୍ର କି
ଜୟ।
ତେଣୁ ମା, ତୁ ଏଇ ଦିଟା ମୋ ପାଇଁ ମାଗିବୁ ନା? କଣ ମାଗିବି ତାହେଲେ? ନା, ପ୍ରଥମ ବର ମାଗିବୁ। କଣ ମାଗିବୁ? ସୁନା ପ୍ରାଣ ପ୍ରିୟ ଭାରତ ପିତା ଦେବୁ ପ୍ରଥମ ବର ଭରତ ପିତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ମା, ପ୍ରଥମ ବର ମାଗିବୁ ମୁଁ ମାନେ ରାଜା ହେବି, ମୋ ଭାଇ ଭରତ ରାଜା ହବ। ମା ଆଶ୍ଚର୍ଯ୍ୟ ହେଲେ, ଆରେ ରାଜା ହବା ପାଇଁ ବାଡିଆ ବାଡି, କିଏ କହୁଛି ମୁଁ ରାଜା ହେବି, ମୋ ଭାଇ ଭରତ ରାଜା କରିବେ, କହୁଛି ପ୍ରଥମ ବର ଏଇଆ। ତାହେଲେ ଦ୍ୱିତୀୟ ବର କଣ ମାଗୁଛୁ କହ। ହଉ ହେଲା, ତୁ ଆଉ ଭରତ ଭିତରେ କିଛି ଫରକ ନାହିଁ, ସେ ଭରତ ରାଜା ହଉ। ଦ୍ୱିତୀୟ ବର କଣ? ଦ୍ୱିତୀୟ ବର, ସେ ବର ମାଗି ଅଣ୍ଟି ଦେଖେଇବ କି ଆଙ୍ଗୁଳା ଦେଖେଇବ ନା? କିନ୍ତୁ ଭଗବାନ ରାମ ଦ୍ୱିତୀୟ ବର କେମିତି ମାଗିଲେ? ଦୁସୁରା ପକ୍ଷୀ କଣ ମାଗିଲେ? ନାଥ ମନରଥ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାପସ ବେଶ ବିଶେଷ ଉଦାସୀ 14 ବରଷ ରାମ ବନବାସୀ।
ଶ୍ରୀ ରାମ ଜୟ ରାମ।
କକେଇ ମାଗିଥିଲେ ଭଗବାନଙ୍କ ରାମଙ୍କ ପ୍ରକାରେ କହିଲେ, ଦୁସରା ବର ମାଗୋ କର ଯୋଡ଼ି। ଭାଇ, ହାତ ଯୋଡ଼ିକି କିଏ ମାଗେ? କହିଲେ, ଦ୍ୱିତୀୟ ବର ଏଇ ଦବୁ ମା, ତାପସ ବେଶ ବିଶେଷ ଉଦାସୀ, 14 ବର୍ଷ ରାମ ବନବାସୀ। ମୁଁ 14 ବର୍ଷ ପାଇଁ ବଣକୁ ଯିବି ମା। ଶୁଣୁ ଶୁଣୁ ମା ଚାଇ କହିଲେ, କକେଇ କହିଲେ, ରାମ, ଆରେ ତତେ ତୁ ରାଜା କଲୁ, ଭରତ ହେଲା, ସେଥିରେ କିଛି ଅସୁବିଧା ନାହିଁ। ତତେ ବଣକୁ ପଠେଇବି 14 ବର୍ଷ ପାଇଁ କୋଉଥିପାଇଁ? ନା ମା, ଯଦି ନ ପଠେଇବୁ ତାହେଲେ ଦେବତା ମାନଙ୍କର କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ। ମା କକେଇ କହିଲେ, ଠିକ ଅଛି, ମୁଁ ତତେ ବଣକୁ ପଠେଇବି, କିନ୍ତୁ ସାରା ସଂସାର କଣ କହିବ? ଇଏ କକେଇ ହଉଛି ଗୋଟେ କୁଟିଳା, ଇଏ ନିଜ ପୁଅକୁ ରାଜା କରିବା ପାଇଁ ରାମକୁ ବଣକୁ ପଠେଇଦେଲା। ଇଏ ସମସ୍ତ ଅପଯଶର ପେଟି ମୋରି ମୁଣ୍ଡ ଉପରେ ଥୋଇକି ତୁ ଲୀଳା କରି ଖୁସି କରୁଛୁ, ତା ପ୍ରତିବଦଳରେ ମୁଁ ପାଇବି କଣ? ନା ମା କହୁନି, ତୋର କଣ ଇଚ୍ଛା? ନା ତୁ ଯେମିତି ମୋ ଠାରୁ ସତ୍ୟ କରେଇ ନେଲୁ, ମୁଁ ତୋ ପାଇଁ ମାଗିବି, ମୁଁ ବି ତୋତେ ଗୋଟେ ସତ୍ୟ କରିବାକୁ ଚାହୁଁଛି। ନା କଣ ମା କହ? ଇଏ ଦୁନିଆରେ ଏମିତି କୌଣସି ପୁଅ ଜନ୍ମ ହେଇନି ଯେ ଛାତିରେ ହାତ ମାରି କହିବ ମୋ ମା ବାପାଙ୍କ ଋଣ ସୁଝି ଦେଇଛି ବୋଲି। ମୁଁ ତ ସୁଝି ପାରିବିନି, ତେବେ କହ, କୋଶିଶ କରିବି, ଚେଷ୍ଟା କରିବି, କଣ ତୁ ଚାହୁଁଛୁ? ମା କକେଇ କହିଲେ, ତୁ କଣ ସବୁବେଳେ ହିଁ କୌଶଲ୍ୟାକୁ ଜନ୍ମ ହେଇ ତାକୁ ନା କରିଥିବୁ? ଇଏ ହତଭାଗିନୀ କକେଇ କଣ ତୋତେ ପୁଅ ରୂପରେ ପାଇବ ନାହିଁ? ଭଗବାନ ହସିଦେଲେ, କହିଲେ, ମା, ଏଇ ମା କୌଶଲ୍ୟା ପୂର୍ବ ଜନ୍ମରେ ଥିଲେ ଶତରୂପା ଅଦିତି, ଅନେକ ଜନ୍ମ ତପସ୍ୟା କରିଥିଲେ, ହଜାର ହଜାର ବର୍ଷ, 36,000 ବର୍ଷ ତପସ୍ୟା, 100,000 ବର୍ଷ ତପସ୍ୟା, ଏତେ ତପସ୍ୟା କରିଛନ୍ତି ମତେ ପୁଅ ରୂପରେ ପାଇବା ପାଇଁ। ମୁଁ ତାଙ୍କ ପୁଅ ହେବି ଯେ, କିନ୍ତୁ ଦ୍ୱାପର ଯୁଗରେ ଜନ୍ମ ହେବି ସିନା ତାଙ୍କ କୂଳରେ, କିନ୍ତୁ ବଢିବି ଯାଇ ତୁମ କୂଳରେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ନା ତାହେଲେ ମୁଁ ସେତେବେଳେ କଣ ନା ତମେ ସେତେବେଳେ ନନ୍ଦଙ୍କ ଘରେ ନନ୍ଦରାଣୀ ଯଶୋଦା ହେଇଥିବ।
ଜୟ।
ତେଣୁ ଆଜି ଭଗବାନ କୃଷ୍ଣ ବ୍ୟାକୁଳ ହେଇଛନ୍ତି, ମାଙ୍କ କୋଳରେ ଯାଇକି ଖେଳିବେ, ଗୋପୀମାନଙ୍କ ସାଙ୍ଗେ ଲୀଳା କରିବେ। ଅଥନି ନାହିଁ ଆଉ ବେଳ, ଗୋପକୁ ଘେନି ଶ୍ରୀ
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଫିଟିଲା ଲୁହାର ଶିକୁଳି, ବାଟ କଢ଼ାଇଲା ଚୁରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଚିନ୍ତା ରଖି ଜଗନ୍ନାଥ,
ଫଣାରେ ଢାଙ୍କିଲେ ଅନନ୍ତ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଚିନ୍ତା ଦେଖି ଜଗନ୍ନାଥ, ଫଣାରେ ଢାଙ୍କିଲେ ଅନନ୍ତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଓ ସଚ୍ଚିଦାନନ୍ଦ ଭଗବାନ କି। ବାବା କହିଲେ, ବାବା, ଆଉ କଥା ହବାକୁ ନାହିଁ, ଶୀଘ୍ର ମତେ ଧରିକି ଚାଲ। ଯେତେବେଳେ ବସୁଦେବ ମହାରାଜ ଭଗବାନ କୃଷ୍ଣଙ୍କୁ ମସ୍ତକରେ ଧାରଣ କଲେ, ଭଗବାନ ଯେତେବେଳେ ମସ୍ତକରେ ରହିଲେ, ଫିଟିଲା ଲୁହାର ଶିକୁଳି, ବାଟ କଢ଼ାଇଲା ବିଜୁଳି। ଦେଖନ୍ତୁ, ଆମ ଭିତରେ ଛଅଟି ଚକ୍ର ଅଛି, ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ। ଯେତେବେଳେ ମୂଳାଧାର ଚକ୍ର ରୁ ସହସ୍ରାର ପର୍ଯ୍ୟନ୍ତ, ଯେତେବେଳେ ଆମେ ସହସ୍ରାର ଭଗବାନ ବିରାଜମାନ କରିବେ, ସହସ୍ରାର ଉପରେ ଯେତେବେଳେ ଭଗବାନ ବିରାଜମାନ କରିବେ, ସେତେବେଳେ ଗୋଟିଏ ପରେ ଗୋଟିଏ ଗ୍ରନ୍ଥି ଆସ୍ତେ ଆସ୍ତେ ଖୋଲିଯିବ। ତ ଇଏ ଶିକୁଳି ଗୁଡାକ ଖୋଲିଗଲା, ମୂଳାଧାର, ତାପରେ ଗୋଟିଏ ଚକ୍ର, ଲିଙ୍ଗ ଚକ୍ର, ମଣିପୁର, ଅନା ସବୁ ହୃଦୟ ଚକ୍ର, କଣ୍ଠ ଚକ୍ର, ଧୀରେ ଧୀରେ ଖୋଲିଲା ପରେ ଯେତେବେଳେ ସେଇଠି ଯାଇ ଭଗବାନ ରହିଲେ, ଧୀରେ ଧୀରେ ସାତଟା କବାଟ ଖୋଲିଗଲା। ସେଠି ସାତଟା କବାଟ ଦେଇଗଲେ, କବାଟ କର୍ତ୍ତନ କରିଛି କୌଣସି ଆମ ଭିତରେ ବି ସାତ କବାଟ ଅଛି। ଛଅଟି କବାଟ କଥା ଆମେ ଜାଣୁଛେ, ସପ୍ତମ କବାଟକୁ ଗୁରୁଘର ପାଠ। ତ ଇଏ ଧୀରେ ଧୀରେ ଖୋଲିଗଲା। ଆଜି ବସୁଦେବ ଭଗବାନଙ୍କୁ ଧାରଣ କଲେ। ଜୀବ ଯେତେବେଳେ ଭଗବାନଙ୍କୁ ଧାରଣ କରେ, ସେତେବେଳେ ସବୁ ବନ୍ଧନ ଖୋଲିଯାଏ। କି ବନ୍ଧନ? ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ
ତୁଟାଇ ହେ ପ୍ରଭୁ,
ତୁମରି ବନ୍ଧନେ
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ ପ୍ରଭୁ ହେ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି। ହାତରେ ପଡ଼ିଥିଲା ବେଡ଼ି, ଅଣ୍ଟାରେ ପଡ଼ିଥିଲା ବେଡ଼ି, ହାତରେ ପଡ଼ିଥିଲା କଡ଼ି। ଯେତେବେଳେ ଭଗବାନଙ୍କ ମସ୍ତକରେ ଧାରଣା କରିଛନ୍ତି, ଆପଣା ଛାଏ ବନ୍ଧନ ଗୁଡାକ ଧୀରେ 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 ଖୋଲିଗଲା। ଫିଟିଲା ଲୁହାର ଶିକୁଳି, ବାଟ କଢାଇଲା ବିଜୁଳି। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ସାତ କବାଟ ଖୋଲିଗଲା। ବସୁଦେବ ଧୀରେ ଧୀରେ ଭଗବାନ ଧୀରେ ଆଗକୁ ଆଗକୁ ଚାଲିଲେ। ବର୍ଷା ହଉଛି, ଦେଖନ୍ତୁ ଭଗବାନ ସେଇ ଯେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ସହିତ ଭଗବାନ, ଯେ ହୋଇଲା କାମକୁ ନୋହିଲା, ନୋହିଲା କାମକୁ ହୋଇଲା, ଜଡ଼କୁ ଚେତନ, ଚେତନକୁ ଜଡ଼, ସମ୍ଭବକୁ ଅସମ୍ଭବ, ଅସମ୍ଭବକୁ ସମ୍ଭବ କରିପାରିଲେ ସେ ଭଗବାନ। ଯିଏ ଦରମା ନେଇକି ଜଗିଥିଲେ ଏ ବିଶେଷ ତାଙ୍କର ସରିଥିଲା, କାରଣ ବଢିବେ, ଜଗିବେ, ରିପୋର୍ଟ ଦେବେ, ସେ ସବୁ ନିବିଡ଼ ନିଦରେ ଶୋଇଛନ୍ତି। ଜଡ଼ ମାନେ ଏଠି ଚେତନା ସବୁ ଜଡ଼ ହେଇଯାଇଛି। ଜଡ଼ କିଏ? ସାତ କବାଟ ଜଡ଼ ତାଲା ପଡ଼ିଥିଲା, ଜଡ଼ ଚେତନା ହେଇଗଲା, ମନକୁ ମନ ଖୋଲିଲା। ଜଞ୍ଜିର ଲାଗିଥିଲା, ମନକୁ ମନ ଖୋଲିଗଲା। ଆଉ ତେଣେ ଭଗବାନ ଓଦା ହେଇଯାଉଛନ୍ତି ବୋଲି ଶେଷନାଗ ଅନନ୍ତ ତାଙ୍କୁ କଣ କରିଛନ୍ତି? ଢାଙ୍କିକି ରହୁଛନ୍ତି। ରାତିରେ ତ ପୁଅକୁ ଧରିକି ଯାଉଛନ୍ତି। ହଠାତ୍ ଦେହୁଳି ଧରିକି ଉଗ୍ରସେନ ତ ରାତି ନାଇଟ୍ ୱାଚମ୍ୟାନ ଡ୍ୟୁଟି କରୁଛି। ସାବଧାନ, ସାବଧାନ, କିଏ ତୁ? ରାତିରେ କଣ ଚୋରି କରି ସାଇକେଲ ନେଇକି ଯାଉଛୁ? ଉଗ୍ରସେନଙ୍କର କଥା ଶୁଣି ବସୁଦେବ ଧରିବାକୁ ଲାଗିଲେ। ଭଗବାନ ଦେଖିଲେ, ଏଠି ମୁଁ ନିଜେ ଯଦି ମୁଖ ନ କରୁଛି, ତାହେଲେ ବାପାଙ୍କର କିଛି ଦୁର୍ଘଟଣା ଘଟି ଯାଇପାରେ, କାରଣ ଏ ତ ଭୟରେ ଓଟା ବୋଲି ଛଡ଼ିଲେଣି କରିବ। ଏଡ଼େ ଟିକେ ଛୁଆ କଣ ଉତ୍ତର ଦେଲା? ଶୁଣ ବୀର ଉଗ୍ରସେନ, ଆମ୍ଭେ ସେ ଦେବ
ଭଗବାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଦେବକୀ ଦେବୀ ଗର୍ଭରେ ଜନମ ଲଭି ବନ୍ଧରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏବେ ଯାଉଛି ଗୋପପୁର
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଭଗବାନ କି ଧୀରେ ଧୀରେ ଛୁଆ ସାଙ୍ଗେ ସାଙ୍ଗେ କହିଲା, ଶୁଣ ବୀର ଉଗ୍ରସେନ, ଆମେ ହେଉଛୁ ଦେବ ଭଗବାନ।
ଜୟ।
ଦେବକୀ ଗୋବିନ୍ଦ ଗର୍ଭରେ ଏବେ ଯାଉଛି ଗୋପପୁରେ, ଏକଥା ପ୍ରକଟ ନ କର, ଉଗ୍ରସେନ ସହିବ? କହିଲା, ଇଏ ତ ମୋ ଜୋଇଁ, ଇଏ କଣ ମତେ ନାଁ ଧରିକି ଡାକିବ? ଡାକ ଡାକିଲା କିଏ? ଦେଖିଲା ବେଳକୁ କନିଅର କଳମଳି କରି କରି ପାଦ କରି କରି ହାତ ଅଛି। କହିଲେ, କିଏ ତମେ? ମତେ କହୁଛ ଆମେ ଭଗବାନ ବୋଲି, ଭଗବାନ କେମିତି ଜାଣିବ ତୁମେ? ତୁ ଯେବେ ଅଟୁ ଭଗବାନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଯଦି ତୁ ଭଗବାନ ବୋଲି କହୁଛୁ, କାଇଁ ତୋ ଶଙ୍ଖ ଚକ୍ର ଚିହ୍ନ? ଏ ପର୍ଯ୍ୟନ୍ତ ମୁଁ ଶଙ୍ଖ ଚକ୍ର ଚିହ୍ନ ନ ଦେଖିଛି, ସେ ପର୍ଯ୍ୟନ୍ତ ଛାଡ଼ିବି ନାହିଁ। ଭଗବାନ ବଡ ଅଳୁଆରେ ପଡ଼ିଲେ, କହିଲେ, ଏଇଠି ବନ୍ଦିଶାଳାରେ ଶଙ୍ଖ ଚକ୍ର ଚିହ୍ନ ଦେଖେଇବି। ମା କହିଲା, ଇଏ ଚିହ୍ନ ହବନି। ପୁଣି ଇଏ ବୁଢା କହିଲାଣି, ତାକୁ ଶଙ୍ଖ ଚକ୍ର ଚିହ୍ନ ଦେଖା। ପୁଣି ଭଗବାନ ସାଙ୍ଗେ ସାଙ୍ଗେ ଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତବସ୍ତ୍ରಂ ସରସୂରେକ୍ଷଣಂ ସହରକ୍ଷସ୍ତ୍ର କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ବୋଲ ଶ୍ରୀ ବିଷ୍ଣୁ ଭଗବାନ କି। ଉଗ୍ରସେନକୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଦର୍ଶନ ଦେଲେ ଏବଂ ନିଜ କାନ୍ଧରୁ ବସ୍ତ୍ର କାଢି ଉଗ୍ରସେନକୁ ଗଳେଇ ଦେଲେ ବେକରେ। କହିଲେ, ଶୁଣ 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 ହେ ବୀର ଉଗ୍ରସେନ, ଆଜି ଠାରୁ
ତୁମ୍ଭେ ହେଲ ମଥୁରା ଆଜି ଠାରୁ ତୁମ୍ଭେ ହେଲ ମଥୁରା, ଆଜି ଠାରୁ ତୁମ୍ଭେ ରାଜନ।
ଭଗବାନ କି। ହେଲେ ଶୁଣ ଶୁଣ, ଆମକୁ ଆଜିଠାରୁ ମଥୁରା ରାଜନ କରି ଦିଆଗଲା କହି ଦେଇକରି ଭଗବାନ ମାନେ ଦର୍ଶନ ଦେଇକରି ଉଗ୍ରସେନକୁ ଚାଲିଲେ। ତେଣେ ଯମୁନା ବିଚାର ପ୍ରତୀକ୍ଷା କରିଛି କେବେଠୁ? ତ୍ରେତୟା ଯୁଗରୁ, ଯୋଉ ଦିନଠାରୁ ଭଗବାନ ରାମ ଆସିଥିଲେ, ତୀର୍ଥରାଜ ପ୍ରୟାଗରେ ସ୍ନାନ କରିଥିଲେ। ହଠାତ୍ ଗୋଟିଏ ନାରୀଟିଏ ତାଙ୍କ ପାଦକୁ ମାଡ଼ି ବସିଲା ପାଣି ଭିତରେ। ଭଗବାନ ରାମ କହିଲେ, କିଏ କିଏ ତମେ? ଜଳ ଭିତରୁ ବାହାରି କହିଲା, ପ୍ରଭୁ, ମୁଁ ହଉଛି ଯମୁନା। ଆଚ୍ଛା ଯମୁନା, ତମ ପିତୃ ପରିଚୟ କଣ? ନା, ମୋ ବାପାଙ୍କ ନାଁ ହଉଛି ସୂର୍ଯ୍ୟ, ମୋ ଭାଇ ନାଁ ହଉଛି ଯମ। ଆମେ ଯମ ଯମୁନା ଭାଇ ଭଉଣୀ, ସୂର୍ଯ୍ୟଙ୍କର କନ୍ୟା। ଆଉ ଆପଣ ତ ସୂର୍ଯ୍ୟ ବଂଶରେ ଆସିଛନ୍ତି, ମୁଁ ତ ସୂର୍ଯ୍ୟଙ୍କର କନ୍ୟା, ହିସାବରେ ତ ଆମେ ଭାଇ ଭଉଣୀ ହେବା। ହେ ପ୍ରଭୁ, ମୋର ଆଜି ପ୍ରାର୍ଥନା, ମୋର ବିନତି କଣ ନା, ଆଜି ଗୋଟେ ଦିନ ମୋ ପାଖରେ ଆପଣ ଆଜି ରହିବେ। ଭଗବାନ ବୁଝେଇଦେଲେ, କହିଲେ ଏବେ ନୁହଁ, ମୁଁ ଦ୍ୱାପର ଯୁଗରେ ଆସିଲେ ତମ ସାଙ୍ଗରେ ମେଳା। ଦ୍ୱାପର ଯୁଗରେ, ଆଜି ନୁହଁ। ସେଦିନ ଭଗବାନ ରାମ କହିଛନ୍ତି, ଦ୍ୱାପର ଯୁଗରେ ଆସି ପହଞ୍ଚିଛନ୍ତି। ଯେତେବେଳେ ଯମୁନା ଦୁଇ କୂଳ ଖାଉଛି, କାହିଁକି ସେ ଭସେଇ ଦେବା ପାଇଁ ଖାଉନି, ଭଗବାନ ଭସେଇ ଦେବା ପାଇଁ ଏମିତି ଉଛୁଳେନି, ସେ ନିଜେ ସ୍ୱାଗତ କରିବା ପାଇଁ ଭଗବାନ ଦୁଇ କୂଳ ଖାଉଛି। ଏଇ ସମୟରେ ବସୁଦେବ ଯାଇ ପହଞ୍ଚିଛନ୍ତି। ରାତି ଅଧ, ମଗର ସର୍ବୋଚ୍ଚ କୁମ୍ଭୀର, ବିଷଧର ସର୍ପ, ତାକୁ ଦେଖି ବଡ ବିଚଳିତ ହେଇପଡ଼ିଛି, କଣ କରିବି? ଧୀରେ ଧୀରେ ପଶିଛନ୍ତି ପାଣିରେ। ଯେତେବେଳେ ପାଦ ଦିଟା, ମାନେ ଦେଖନ୍ତୁ ଭଗବାନ କୃଷ୍ଣଙ୍କ ପ୍ରୀତିଟା କେମିତିକା, ଆଣ୍ଠିଏ ପାଣି, ଅଣ୍ଟାଏ ପାଣି, ଛାତିଏ ପାଣି, ଯେତେବେଳେ ପାଟିରେ ପାଣି ପଶିଗଲା, ସେତେବେଳେ ବସୁଦେବ ହାତ ଟିକେ ଦେଲେ, ତୋତେ ହିଁ ତୁ ରକ୍ଷା କର, ମୁଁ ଛାଡ଼ା ମନୁଷ୍ୟ ମାତ୍ର। ଯମୁନା ଏମିତି ପାଣି ଟିକେ ଛୁଇଁ ଦେଇଛି, ଯମୁନା ଜଳ ଟିକେ ଭଗବାନଙ୍କର ପାଦ ଟିକେ ଛୁଇଁ ଦେଇଛି। ଇଏ କୋଉ ପାଦ? ବ୍ରହ୍ମାରେ ଭଗବତେ ପାଦ ଲୋହିଛି ଶିବେ ସାଗ।
ବ୍ରହ୍ମାରେ ଭଗବତେ ପାଦ ଲୋହିଛି ଶିବେ ବିଶାଦ।
ପାଇ ଚରଣାମୃତ ପାନ
ନ ପାଇ ଚରଣାମୃତ ପାନକୁ।
ଓ ସଚ୍ଚିଦାନନ୍ଦ ଭଗବାନ କି। ଯୋଉ ପାବନ ପଦରଜ ପାଇବା ପାଇଁ ବ୍ରହ୍ମାଦି ଦେବତାମାନେ ଆକାଂକ୍ଷିତ, ଚିର ଆକାଂକ୍ଷା, ଆଜି ଯମୁନା ଯେମିତି ପାଇଗଲା, ବାଟ ଛାଡ଼ିଦେଲା। ବସୁଦେବ ରାତାରାତି ନେଇ ନନ୍ଦଙ୍କ ଘରେ ପହଞ୍ଚିଲା। ରାତି ଅଧ ନନ୍ଦ ବାବା ଯାଇଛନ୍ତି ଗୋଠକୁ। ବାବାଙ୍କର ଗାଈ ସଂଖ୍ୟା କେତେ? 9 ଲକ୍ଷ ଗାଈ। ତ ଯେତେବେଳେ ଯାଇଛି କି ଭଉଣୀ ସୁନନ୍ଦା ଅଛି ଭାଉଜଙ୍କ ସେବା କରିବା ପାଇଁ, ରାତି ରାତି ଛୁଆଟିଏ ଜନ୍ମ ହେଇଛି, କିଏ? ଯୋଗ ମାୟା ବିଜୁଳି କନ୍ୟା। ନନ୍ଦ ସଙ୍ଗେ ସଙ୍ଗେ ଥୋଇ ବିଜୁଳି କନ୍ୟା ପାଇଁ ଘରେ କଣ ପହଞ୍ଚି ଦେଇଥିଲା ସେଟା କାଲି ଶୁଣିବା। ତ ଆଜି ନନ୍ଦଙ୍କ ଘରେ ଭଗବାନ କୃଷ୍ଣ ପହଞ୍ଚି ଯାଇଛନ୍ତି। ଭାଇ ଭଉଣୀଙ୍କର ପ୍ରେମଠୁ ଆଉ ବଡ ପ୍ରେମ ନାହିଁ। ତ ଯେତେବେଳେ ଛୁଆଟିଏ ହେଇଛି, ପ୍ରଥମେ ନନ୍ଦ ଦେଖିନାହାନ୍ତି, ଯଶୋଦା ଦେଖିନାହାନ୍ତି, ଆଗ ସୁନନ୍ଦା ଦେଖିଛି, ନନ୍ଦଙ୍କର ଭଉଣୀ ସୁନନ୍ଦା। ଭାଇ ଯାଇଛି ଗୋଠୁ ଗାଈଙ୍କ ସେବା କରିବା ପାଇଁ। ତ ଇଏ ଭଉଣୀ କଣ କରିଛି, ଯେତେବେଳେ ସକାଳୁ ପୁଅ ଟିକେ ଦେଖିଛି, ଦୌଡ଼ିକି ଯାଉଛି, ଭାଇ ଓ ଭାଇ, ବାବା ଦେ ଦେ ବଧାଇ ବଧାଇ, ଓ ବାବା ଦେ ଦେ ବଧାଇ ବଧାଇ।
ଓ ବାବା ଦେ ଦେ ବଧାଇ ବଧାଇ, ଓ ବାବା ଦେ ଦେ ବଧାଇ ବଧାଇ। ବଧାଇ ବଧାଇ, ଓ ବାବା ଦେ ଦେ ବଧାଇ ବଧାଇ।
ବାବା ଦେ ବାବା ଚୁଡ଼ିଆ ଦେ।
कंगन भी दे दे बाबा चूड़िया भी दे दे।
ବାବା ଦେ ବାବା ଚୁଡ଼ିଆ ଦେ।
कंगन भी दे दे बाबा चूड़िया भी दे दे।
दे दो दे दो मखन मलाई यशोदा।
दे दो बधाई बधाई, जसोदा मैया दे दो बधाई बधाई।
ଆଜି ବି ସମସ୍ତଙ୍କ ପାଇଁ ପ୍ରୟାସ ଆଉ ଲଡୁ ବ୍ୟବସାୟ କରିଛନ୍ତି। କାରଣ ନନ୍ଦୋତ୍ସବ ତ ଆଜି ଯେତେବେଳେ ଭାଇ ଭଉଣୀଙ୍କର ପ୍ରେମ ଉଛୁଳି ପଡ଼ିଛି, ଏହି ସମୟରେ ଗୋପୀ ଗୋପାଳମାନେ କ୍ଷୀର ଧରି ଆସି ପହଞ୍ଚି ଯାଇଛନ୍ତି ଗୋପପୁରରେ। ଯଶୋଦା
ଯଶୋଦା मैया दे दो बधाई बधाई, ଯଶୋଦା मैया दे दो बधाई बधाई।
ଲାଲା ଜନ୍ମ ସୁନି आई हो, ଯଶୋଦା ଦେ ଗୋ ବଧାଇ ବଧାଇ, ଯଶୋଦା ମୈୟା ଦେ ଗୋ ବଧାଇ ବଧାଇ, ଯଶୋଦା ମୈୟା ଦେ ଗୋ ବଧାଇ ବଧାଇ।
ହରି ହରି।
ଆନନ୍ଦ କୋଳେ ଗୋବିନ୍ଦ, ଆନନ୍ଦ କୋଳେ ଗୋବିନ୍ଦ, ଆନନ୍ଦ କୋଳେ ଗୋବିନ୍ଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।